ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମଦ ନୀତି ଉପରେ ପଚରାଉଚରା କରିବ ତଦନ୍ତକାରୀ ସଂସ୍ଥା। ଶହ ଶହ ସମର୍ଥକଙ୍କ ଗହଣରେ ଘରୁ ବାହାରି ସିବିଆଇ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ଏହା ପୂର୍ବରୁ ସେ ରାଜଘାଟ ଯାଇଥିଲେ। ତେବେ ସିସୋଦିଆ କହିଛନ୍ତି, ତଦନ୍ତରେ ସହଯୋଗ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଜେଲ୍ ଯିବାକୁ ତାଙ୍କର ଭୟ ନାହିଁ। ଦିଲ୍ଲୀ ସରକାର ପ୍ରତ୍ୟାହାର କରି ନେଇଥିବା ମଦ ନୀତି ଉପରେ ତଦନ୍ତ କରୁଛି ସିବିଆଇ। ପୂର୍ବରୁ ଗତ 19 ତାରିଖରେ ସିସୋଦିଆଙ୍କୁ ଜେରା ହେବାର ଥିଲା, କିନ୍ତୁ ସିବିଆଇରେ ହାଜର ହେବାକୁ ସେ ଅଧିକ ସମୟ ମାଗିଥିଲେ। ମାର୍ଚ୍ଚରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ପାଇଁ କାମ କରୁଥିବାରୁ ହାଜର ହେବା ପାଇଁ ସମୟ ନେଇଥିଲେ ସିସୋଦିଆ। ଦିଲ୍ଲୀ ସରକାରଙ୍କ ଅର୍ଥ ବିଭାଗ ରହିଛି ସିସୋଦିଆଙ୍କ ହାତରେ। ମଦନୀତି ମାମଲାରେ ପୂର୍ବରୁ ଅନେକ ଥର ତାଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ରେଡ୍ କରିଛି ସିବିଆଇ ଏବଂ ଇଡି। ତାଙ୍କୁ ସିବିଆଇ ଗିରଫ କରିପାରେ ବୋଲି ଆଶଙ୍କା କରୁଛି ଆମ୍ ଆଦମୀ ପାର୍ଟି। ଗତବର୍ଷ ଅକ୍ଟୋବର 17 ତାରିଖରେ ସିସୋଦିଆଙ୍କୁ ଜେରା କରାଯାଇଥିଲା। ଏ ମାମଲାରେ ସିବିଆଇ ମଦ ବ୍ୟବସାୟୀ ଏବଂ କିଛି ମିଡିଲ ମ୍ୟାନଙ୍କୁ ମିଶାଇ 7 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ମନ୍ତ୍ରୀଙ୍କୁ ଅଭିଯୁକ୍ତ ବୋଲି ତାଲିକାଭୁକ୍ତ କରାଯାଇ ନଥିଲା।
जो आरोप मनीष जी पर लगे हैं वो बिल्कुल हास्यास्पद हैं। पुलिस कह रही है, सीबीआई कह रही है कि उन्होंने 10,000 करोड़ का घोटाला किया है। 10,000 करोड़ का अगर उन्होंने घोटाला किया है तो कौन सा एक रुपए के भी भ्रष्टाचार का सबूत सीबीआई, ईडी पूरे देश के सामने रख सकी है? नहीं रख पाई है। तो ये बिल्कुल साफ है कि जिस प्रकार से मनीष जी को सीबीआई बुलाया जा रहा है, ये साफ है कि भारतीय जनता पार्टी को आम आदमी पार्टी से डर लगता है। जो काम अरविंद केजरीवाल जी कर रहे हैं उससे डर लगता है, जो मनीष सिसोदिया जी कर रहे हैं उससे डर लगता है। लेकिन वो आज जितना हमें दबाने की कोशिश करें, जितना हमें फंसाने की कोशिश करें, उससे आम आदमी जाग रहा है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ତଦନ୍ତରେ ସହଯୋଗ ପାଇଁ ପ୍ରସ୍ତୁତ ଏବଂ ଜେଲ୍ ଯିବାକୁ ଭୟ ନାହିଁ, ଏକଥା କହିଛନ୍ତି ମନୀଷ। ପହଞ୍ଚି ସାରିଲେଣି କି ସିବିଆଇ ନିକଟରେ?
ଦେଖନ୍ତୁ, ଦିଲ୍ଲୀର ଅର୍ଥ, ଅବକାରୀ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିଶ୍ଚିତ ଭାବରେ ଆଜି ତାଙ୍କୁ ସିବିଆଇ ଡକେଇଛି। କିଛି ସମୟ ପରେ ସେ ସିବିଆଇ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନରେ ହାଜିର ହେବେ ଏବଂ ସମସ୍ତ ପ୍ରକାରର ତଦନ୍ତର ସହଯୋଗ ସେ କରି ଆସିଛନ୍ତି ଏବଂ ଆଗକୁ କରିବେ ଏବଂ ଜେଲ ଯିବାକୁ ମଧ୍ୟ ଭୟ ନାହିଁ ବୋଲି ସେ କହିଛନ୍ତି। ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ଯାଇଛନ୍ତି, ସେଠୁ ଭେଟିକି ଆସିଛନ୍ତି। ଚାରିଆଡୁ ଯୋଉ ଆମ୍ ଆଦମୀ ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ମାନେ ସେମାନେ ମଧ୍ୟ ଏକଠା ହବାକୁ ଲାଗିଛନ୍ତି। ତ ଆଜି ସଣ୍ଡେରେ ଗୋଟେ ଫଣ୍ଡେ ହବ ଏବଂ ଗୋଟେ ନାଟକ ଦେଖିବାକୁ ମିଳିବ ନିଶ୍ଚିତ ଭାବରେ। ଆମ୍ ଆଦମୀ ପାର୍ଟି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉପରେ ଆରୋପ ଲଗାଉଛନ୍ତି ଯେ ସିବିଆଇ ଭଳି ସେଣ୍ଟ୍ରାଲ ଏଜେନ୍ସିର ଦୁରୁପଯୋଗ କରାଯାଉଛି। ତାଙ୍କର ଘର, ତାଙ୍କର ବାସଭବନ, ତାଙ୍କର ଲକର, ତାଙ୍କର ଗାଁରେ ସବୁ ଜାଗାରେ ସର୍ଚ୍ଚ ସରିଛି, ଲକରରୁ କିଛି ମିଳିନାହିଁ। ତାଙ୍କର ୱାଇଫଙ୍କର ଲକରରୁ ମଧ୍ୟ କିଛି ମିଳିନାହିଁ। ଏଇଭଳି ଭାବରେ ଦେଖିବାକୁ ଗଲେ ଚାର୍ଜସିଟରେ ମଧ୍ୟ ତାଙ୍କ ନାଁ ନାହିଁ, କିନ୍ତୁ କୁହାଯାଉଛି 10,000 କୋଟି ଟଙ୍କାର ସେ ଘୋଟାଲା କରିଛନ୍ତି। ବର୍ତ୍ତମାନ ସିବିଆଇ ମଧ୍ୟ ତାଙ୍କର ସିବିଆଇ ଅଫିସର୍ସ ମାନେ ତାଙ୍କର କ୍ୱେଶ୍ଚିନିୟାର ନେଇ ପ୍ରସ୍ତୁତ ଅଛନ୍ତି। ଦିନ ଭିତରେ ନିଶ୍ଚିନ୍ତ ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି ଯେ ମନୀଷ ସିସୋଦିଆ ଆଜି ଗିରଫଦାର ହେଇପାରନ୍ତି, ଗିରଫଦାର ହେଲେ ଜେଲ ଯିବେ, ଜେଲ ଗଲେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ପୁରା ଦିଲ୍ଲୀକୁ ସିଜ୍ କରିବେ ବୋଲି କହିଛନ୍ତି, ଯୋଉମାନେ ଅଲଗା ଅଲଗା ଜାଗାରୁ ଆସି ସେମାନେ ଏକାଠି ହେଉଛନ୍ତି। ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ଯୋଉ ପଚରା ଉଚରା ହବ, ଗିରଫଦାର ହେବେ କି ନାହିଁ, ଜେଲ ଯିବେ କି ନାହିଁ ଏବଂ 10,000 କୋଟି ଟଙ୍କାର ଘୋଟାଲାର ଯୋଉ ଆରୋପ ରହିଛି ସେଟାର କେତେ ଦୂର ସତ୍ୟାସତ୍ୟ ସେଟା ନିଶ୍ଚିତ ଭାବରେ ଭବିଷ୍ୟତ କହିବ। କିନ୍ତୁ ଆଜିର ଦିଲ୍ଲୀର ଟେମ୍ପରେଚର ସର୍ଦ୍ଦି ପରେ ଯୋଉଭଳି ଭାବରେ ବଢୁଛି, ସେଇଭଳି ଭାବରେ ରାଜନୈତିକ ଉଷ୍ମତା ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଥ୍ରୁ ସିବିଆଇ ଯୋଉଭଳି ଭାବରେ ନାଟକ ଏଠି ଚାଲିଛି, ଏଟାର ଅନ୍ତ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ହେବ ବୋଲି ଜଣା ପଡୁଛି। ଯଦି ଗିରଫଦାର ହୁଅନ୍ତି ନୌଟଙ୍କି ଆହୁରି ବଢିବ, ଯଦି ଗିରଫଦାର ନ ହୁଅନ୍ତି ତାପରେ ଆରୋପ ଏବଂ ପ୍ରତ୍ୟାରୋପର ଦୌଡ଼ ରହିବ। ପ୍ରଶ୍ନ ଏଠାରେ ଉଠୁଛି, ସରକାରଙ୍କ ତରଫରୁ ଯୋଉଭଳି ଭାବରେ ଆରୋପ ଲଗାଯାଇଛି ବା ଯୋଉଭଳି ଭାବରେ ସେଣ୍ଟ୍ରାଲ ଏଜେନ୍ସିରେ ଡକାଯାଇଛି, ୟା ପୂର୍ବରୁ ଦୁଇଥର ତାଙ୍କୁ ଡକାଯାଇଥିଲା, କିନ୍ତୁ କିଛି ମିଳିଲାନି, ସେ ଗିରଫଦାର ହେଲେନି। ଆଜି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ସେ ଗିରଫଦାର ହେଇପାରନ୍ତି। ୟା ପୂର୍ବରୁ ମଧ୍ୟ ସେ କହିଥିଲେ, କିନ୍ତୁ ମନୀଷ ସିସୋଦିଆ ଏତେବେଳେ ଯାଏ ଗିରଫଦାର ହେଇନାହାନ୍ତି ନା ତାଙ୍କର ସରାବ ଘୋଟାଲାରେ ଚାର୍ଜସିଟରେ ନାଁ ଅଛି।
କିନ୍ତୁ ଅଲଗା ଲୋକମାନେ ଯାଇଛନ୍ତି ଜେଲ, ଅଲଗା ଲୋକଙ୍କ ଘରେ ସର୍ଚ୍ଚ ହେଇଛି। ଏଇ ଆମ୍ ଆଦମୀ ପାର୍ଟି କହୁଛି ଏଇ ଲିକର ନୀତି ଯୋଉଥିରେ ବି କହିଛନ୍ତି 10,000 କୋଟି ଟଙ୍କାର ଘୋଟାଲା ହେଇଛି, ସେଟାକୁ ସେତେବେଳେ ପଞ୍ଜାବରେ ଯୋଉଠି ତାଙ୍କର ସରକାର ଅଛି ସେଠି 48% ସେ ଫାଇଦା ଉଠେଇ ପାରିଛନ୍ତି ଏଇ ଅବକାରୀ ନୀତି ଯୋଗୁ। ଅବକାରୀ ନୀତି କ୍ୟାନସେଲ ହେଇସାରିଲାଣି, କିନ୍ତୁ ଯୋଉ ଚାଲିଛି ତାର ପଚରା ଉଚରା ସେଟାର ଦୌଡ଼ ସରିନି। ଆଜି ନିଶ୍ଚିତ ଭାବରେ ମନୀଷ ସିସୋଦିଆ ଅର୍ଥ, ଅବକାରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ପଚରା ଉଚରା ହବ। ଆମ୍ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଏଟାକୁ ରାଜନୀତିକରଣ କରିବାକୁ, ଯଦି ଗିରଫଦାରୀ ହଉଛି ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଆହୁରି ବିଗିଡିବ। ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ ହେଇପାରେ। ସୁରକ୍ଷା ବ୍ୟବସ୍ଥା ରହିଛି, ଏକଡ଼େ ରାଜନୀତିରେ ବ୍ୟସ୍ତ ଅଛନ୍ତି। କେନ୍ଦ୍ର ସରକାରଙ୍କ ଉପରେ ଆମ୍ ଆଦମୀ ପାର୍ଟିର ଆରୋପ, ବିଜେପି ଉପରେ, ଏବଂ ବିଜେପି କହୁଛି କାନୁନ ତା ବାଟରେ ଯାଉଛି। ଏଇଭଳି ଭାବରେ ଦେଖିବାକୁ ଗଲେ ରାଜନୈତିକ ଉଷ୍ମତା ନିଶ୍ଚିତ ଭାବରେ ଗରମ ଅଛି।
ବିଲକୁଲ, ଏ ସବୁ ଭିତରେ ମୁଖ୍ୟ କଥା ହେଉଛି ମନୀଷ ସିସୋଦିଆ କେତେବେଳେ ହାଜର ହେଉଛନ୍ତି ସିବିଆଇ ନିକଟରେ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ତେବେ ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।